ଅମିନ ଆର୍ଆଇ ପରୀକ୍ଷାରେ ଅନିୟମିତତା ଅଭିଯୋଗରେ ଅଭିନବ ପ୍ରତିବାଦ। ଆଡମିଟ୍ କାର୍ଡକୁ ଡଙ୍ଗା କରି କାଠ ଯୋଡ଼ି ନଦୀରେ ଭସାଇଲେ। ପୂର୍ବରୁ କଟକରେ ପ୍ରତିବାଦ କରି ଜିଲ୍ଲାପାଳ ଅଫିସ ଯାଇଥିଲେ ଶତାଧିକ ପରୀକ୍ଷାର୍ଥୀ। ପୁଲିସକୁ ଆକ୍ରମଣ କରିଥିବା ଅଭିଯୁକ୍ତକୁ ଏନକାଉଣ୍ଟର। ଜଙ୍ଗଲରେ ଲୁଚିଥିବା ଖବର ପାଇ ଅଭିଯୁକ୍ତକୁ ଧରିବାକୁ ଯାଇଥିଲା ପୁଲିସ। ପାଲଟା ଆକ୍ରମଣ ପରେ ପୁଲିସ ଗୁଳିରେ କମଲୁ ପ୍ରଧାନ ଆହତ। ଦମ୍ପତିଙ୍କ ବିବାଦ ସମାଧାନ କରିବାକୁ ଯାଇ ପୁଲିସ। ରାଜ୍ୟରେ ବଢ଼ିଲା ମାଗଣା ଚାଉଳ ଅବଧି। 2028 ପର୍ଯ୍ୟନ୍ତ ବଢ଼ିଲା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା। ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ରତନ ଟାଟାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି। ମୁମ୍ବାଇର ଏନ୍ପିସିଏ ଗ୍ରାଉଣ୍ଡରେ ଦିଆଗଲା ଗାର୍ଡ ଅଫ୍ ଅନର। ଶ୍ରଦ୍ଧାଞ୍ଜଳି ଜଣାଇଲେ ବିଶିଷ୍ଟ ବ୍ୟକ୍ତି। ମହାରାଷ୍ଟ୍ର ଓ ଝାଡ଼ଖଣ୍ଡରେ ଦିନିକିଆ ଶୋକ। ଫୋନ୍ କରି ରତନ ଟାଟାଙ୍କ ଭାଇଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। କାହାକୁ ମିଳିବ ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ? ଅନୁସୂଚିତ ଜାତି ଜନଜାତି ବିଭାଗ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା। ଅଧାରୁ ପାଠ ଛାଡ଼ିଥିବା ହାର ହ୍ରାସ ପାଇଁ ଯୋଜନା କରୁଛନ୍ତି ସରକାର। ପୁଣି ସାଲିଆ ସାହିରୁ ଠାବ ହେଲା ଚୋରା ଦେଶୀ ମଦ ଭାଟି। ନୀଳଚକ୍ର ନଗରରେ ଚାଲିଥିଲା ଭାଟି। ଅବକାରୀ ବିଭାଗର ଚଢ଼ାଉ ପରେ ଶହ ଶହ ଲିଟର ଦେଶୀ ମଦ ଜବତ। 7 ଜଣଙ୍କୁ ବାନ୍ଧିଲା ଅବକାରୀ ବିଭାଗ। ଆଠଗଡ଼ରେ ମଦ ମାଫିଆଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ। ସାରା ଓଡ଼ିଶାରେ ପାର୍ବଣର ପରିବେଶ। ପୀଠରେ ମାଙ୍କ ମହାଷ୍ଟମୀ, ମଣ୍ଡପରେ ଦେବୀଙ୍କ ସପ୍ତମୀ ପୂଜା। ମାଙ୍କ ଦର୍ଶନ ପାଇଁ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ମା ଦନ୍ତେଶ୍ୱରୀଙ୍କ ନିକଟକୁ ଆସୁଛନ୍ତି ମାନସିକଧାରୀ।